ମ୍ୟୁନିସିପାଲିଟି ସାଙ୍ଗରେ ଡିସ୍କସ୍ କରିଛି ଆଉ ଆମେ ଗୋଟେ ଯେବେ ବି ସମୟ ମିଳିବ ଆମେ ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ଡ୍ରାଇଭ୍ କରିବୁ, ମେନଲି ମେନ୍ ରୋଡରେ, ଯେହେତୁ ଟ୍ରାଫିକ ସମସ୍ୟା ମେନ୍ ରୋଡରେ ରହୁଛି। ତ ଯିଏ ବି ମେନ୍ ରୋଡରେ ହ୍ୱାଇଟ୍ ଲାଇନ୍ ଅଛି, ହ୍ୱାଇଟ୍ ଲାଇନ୍ ର ବାହାରେ ଯିଏ ବି ଗାଡି ଲଗେଇବ କି ଠେଲା ଲଗେଇବ, ତା ଉପରେ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦରକାର ପଡ଼ିଲେ ତାର ଫୋର ହ୍ୱିଲର୍ସ ହେଲା କିମ୍ବା ଟୁ ହ୍ୱିଲର୍ସ ହେଲା, ସେଇଟା ସିଜ୍ ବି କରାଯିବ। ଏବଂ ଆମର MV ଆକ୍ଟରେ ଗୋଟେ ପ୍ରୋଭିଜନ ରହୁଛି, ଯଦି ଆମେ ଟୋଇଂ ମେସିନ୍ ୟୁଜ କରୁଛୁ ସେ ଭେହିକଲକୁ ସେଇଠି ମୁଭ୍ କରିବା ପାଇଁ, ତ ଯୋଉ ଖର୍ଚ୍ଚ ଲାଗୁଛି ଟୋଇଂ କରିବା ପାଇଁ, ସେଇଟା ବି ଆମେ ସେ କନସର୍ନଡ ଓନରରୁ ରିକଭରି ନେଇପାରିବୁ। ସେଇଟା ଆମେ IIC ସାଙ୍ଗରେ ଡିସାଇଡ କରିବୁ ଆଉ କୋଉ କୋଉ ଜାଗାରେ ଯୋଉ ଡାଇରେକ୍ସନରୁ ଟ୍ରାଫିକ ଆସୁଛି, ସେଇ ଡାଇରେକ୍ସନରେ ଆମେ ପାର୍କିଂ କରିବା ପାଇଁ ଚେଷ୍ଟା କରିବୁ। ଆଉ ସେଇଟା ଆମେ ଡିସ୍କସନ କରିଲା ପରେ ଯେତେବେଳେ ଫାଇନାଲ ହେବ, ସେଇଟା ଆମେ ଆପଣମାନଙ୍କୁ।